ଆପଣମାନଙ୍କ ସାମ୍ନାରେ ବଡ଼ ବିନମ୍ରତାର ସହିତ 4.5 କୋଟି ଓଡ଼ିଶାବାସୀ ଏବଂ ଶହ ଶହ କୋଟି ବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁକା ଆମେ ଆଜି ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରୁ ଦୌଡ଼ି ଆସିଛୁ ଭୁବନେଶ୍ୱରକୁ, ଲିଙ୍ଗରାଜ ଧାମକୁ। ଏଇଟା ହେଲା ଲିଙ୍ଗରାଜ ଥାନା। ଏଠିକି ଆସିବାର ମୁଖ୍ୟ କାରଣ ହେଲା ଆଜି ଗୋଟେ ଏତଲା ଦିଆଗଲା। ଏଏସଆଇ ବା ଆର୍କୋଲୋଜିକାଲ ସର୍ଭେ ପ୍ରତ୍ନତତ୍ତ୍ୱ ବିଭାଗର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଅରୁଣ ମଲ୍ଲିକ, ତାଙ୍କର ଅଫିସଟା ଏଇ ଲିଙ୍ଗରାଜ ଥାନା ଅଧୀନରେ। ସିଏ କ'ଣ କରିଛନ୍ତି, ତାଙ୍କର ଭୁଲ କ'ଣ ନା, ଯେତେବେଳେ ବେଆଇନ ଖନନ ହେଲା, ଆମେ ଯେତେବେଳେ ଲଢ଼େଇ ଆରମ୍ଭ କଲୁ ଯେ ବେଆଇନ ଭାବରେ ହେଉଛି, ଶ୍ରୀମନ୍ଦିରରେ ଫାଟ ସୃଷ୍ଟି ହେଉଛି 6 ମାସ ତଳୁ, ସେତେବେଳୁ ଜିଲ୍ଲାପାଳ ମୋଡ଼ା କାଗଜ ଦେଖେଇଲେ, ସଂସଦରେ ପିନାକୀ ମିଶ୍ର ମିଛ କହିଲେ, ମୁଖ୍ୟ ଶାସନ ସଚିବ ମିଛ କହିଲେ, ଏମିତିକି ପୂଜ୍ୟ ଗଜପତିଙ୍କ ଆସି କଥା କହିବାକୁ ପଡ଼ିଲା। ତେଣୁକରି ଏଇ ଯେଉଁ ବେଆଇନ କାର୍ଯ୍ୟ ହୋଇଛି, ଆଇନ ଅନୁସାରେ ଆମସାର ଆକ୍ଟ 1958 ବା 1958 ଆମସାର ଆକ୍ଟ ଅନୁସାରେ 30 କ ଖ ଏବଂ 166 ମତେ ଏଏସଆଇ ଆଗ ଏତଲା ଦେବା କଥା ଆଇନ ଅନୁସାରେ ଏବଂ କୋର୍ଟରେ ଷ୍ଟେ ମାଗିବା କଥା। ଏଏସଆଇ ସେଇଟା କଲା ନାହିଁ, କେବଳ ଚିଠି ଲେଖିଦେଇ ବସିଗଲା ଯେ ଆମେ ଅନୁମତି ଦେଇନୁ। ଏବେ ସତ୍ୟପାଠ ଦାଖଲ କଲେ, ଆପଣ ଚିଠି ଲେଖିଲେ ହେବନି। ଆଇନ କହିଲା ଆପଣ ଯଦି କାମ ନ କରିବେ ଆପଣଙ୍କ ନାଁରେ 30 ଗ 30C ଅନୁସାରେ ଆପଣଙ୍କ ନାଁରେ ମଧ୍ୟ ମାମଲା ହେବ। ଆପଣ ନିଜର ଡ୍ୟୁଟିକୁ ଠିକ୍ ଭାବରେ କରିନାହାନ୍ତି, ଆପଣ ନିଜର କର୍ତ୍ତବ୍ୟ ତୁଲେଇ ନାହାନ୍ତି ଏବଂ ଆପଣ କ'ଣ ପାଇଁ ଚୁପ୍ ଅଛନ୍ତି? ୟାର ଯୋଡ଼େ କାରଣ। ଗୋଟେ ହେଲା ଆପଣଙ୍କୁ କୌଣସି କେନ୍ଦ୍ର ସରକାରଙ୍କ ପକ୍ଷରୁ ମନ୍ତ୍ରୀଙ୍କ ପଟୁ ଚାପ ରହିଛି, ନଚେତ୍ ଆପଣ ଓଡ଼ିଶା ସରକାରଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା କରି ଡିଲ୍ କରିଛନ୍ତି, କ'ଣ ଖାଇଛନ୍ତି କ'ଣ ନେଇଛନ୍ତି ସେଇଟା ତଦନ୍ତ ପାଇଁ ଆମେ ଥାନାରେ ଆଜି ପୋଲିସ ବାବୁଙ୍କୁ ଦେଲୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ଏବେ ମଧ୍ୟ ଆଜି ମଧ୍ୟ ମୂର୍ତ୍ତି ବାହାରିଛି ସେ ଖନନରୁ। ଦିନବେଳା ଖୋଳା ହେଲା ବୋଲି ଗୋଟେ ମୂର୍ତ୍ତି ଆମେ ଦେଖିବାକୁ ପାଇଲେ। ୟା ପୂର୍ବରୁ ରାତିରେ ଖୋଳା ହେଉଥିଲା, କିଛି ଜଣାପଡ଼ୁନଥିଲା। ଏଗୁଡ଼ା ସବୁ ଏଏସ୍ଆଇର କାମ। ଭୁବନେଶ୍ୱରରୁ ମୂର୍ତ୍ତି ବାହାରିଲା ବୋଲି ଖନନ କାର୍ଯ୍ୟ ବନ୍ଦ ରହିଲା। ଆମେ ଆଜ୍ଞା ବିକାଶର ବିରୋଧୀ ନୁହଁ କି ସୌନ୍ଦର୍ଯ୍ୟକରଣର ବିରୋଧୀ ନୁହଁ, କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ଆମର ପ୍ରାଥମିକତା ଏବଂ ଆଇନ ଅନୁସାରେ କାମ ହେବା ଦରକାର। ଶ୍ରୀମନ୍ଦିରର ନାଟମଣ୍ଡପ, ଜୟ ବିଜୟ ଦ୍ୱାର, ରୂପା ଦ୍ୱାର, ଘଣ୍ଟି ଦ୍ୱାରରେ ଫାଟ ହେଲା ପରେ ଆମେ ଯେତେବେଳେ ଜଣେଇଲୁ ଜଗମୋହନରେ ଏତେ ଫାଟ ହେଲା, ତା ସତ୍ତ୍ୱେ ମଧ୍ୟ ଏଏସ୍ଆଇ ଚୁପ୍ ବସିଛି। ଏ ଚୁପ୍ ରହିବାର କାରଣ କ'ଣ? ଚୁପ୍ ବିରୁଦ୍ଧରେ ଏଏସ୍ଆଇର ଯେହେତୁ ଲିଙ୍ଗରାଜ ଥାନା ଅଧୀନରେ ଆମେ ଆସିକି ଆଜି ଏତଲା ଦେଲୁ। ଆଶା କରୁଛୁ ଯେ ତାଙ୍କ ବିରୁଦ୍ଧରେ 30 ଗ ଆମସାର ଆକ୍ଟର 30 ଗ ଏବଂ 166 IPC 34 120 B 120 ବି ଷଡ଼ଯନ୍ତ୍ରକାରୀମାନଙ୍କ ବିରୋଧରେ ଏଠି ମାମଲା ହେବା ଦରକାର। ଯଦି ମାମଲା ଏଠି ଥାନାରେ ନହେଲା, ବାବୁ ତ ଏଠି ରିସିଭ୍ କରିକି ଦସ୍ତଖତ କରିକି ରଖିଲେ ଏତଲାଟିକୁ, କିନ୍ତୁ କେତେ ଦୂର ରାଜ୍ୟ ସରକାର ଏକୁ ଏତଲା ଗ୍ରହଣ କରିକି ୟାକୁ କରିବେ ସେଇଟା ଦେଖିବା କଥା। ଯଦି ନ କଲେ ଆମେ କୋର୍ଟକୁ ଯିବୁ। କୋର୍ଟରେ ଜିଲ୍ଲାପାଳଙ୍କ ନାଁରେ ଅଲରେଡ଼ି କେସ୍ ହେଇକରି ମାମଲା ଗଲାଣି, ସେ ଗିରଫ ହେବା ଅବସ୍ଥାରେ। ଏଠି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଗିରଫ ହେବା ଦରକାର। ତାଙ୍କର ଭୁଲ ଯୋଗୁଁ ଏଠି ଏତେ କାମ ହେଉଛି। ସେଇ ଭୁଲ ପାଇଁକା ଆଜି ଆମେ ଆସିଥିଲୁ ଏତଲା ଦେବାକୁ। ଯୋଡ଼େ କାରଣ ଥାଇପାରେ, କେବଳ ଯେ ରାଜ୍ୟ ସରକାରଙ୍କ ସାଙ୍ଗରେ ଏଏସ୍ଆଇର ମଧୁଚନ୍ଦ୍ରିକା ଥିବ ତାହା ନୁହଁ। ଏଏସ୍ଆଇଟା ଗୋଟେ କେନ୍ଦ୍ରୀୟ ସଂସ୍ଥା, କେନ୍ଦ୍ର ଆଡ଼ୁ ଯଦି ଚାପ ଥିବ, ତାଙ୍କର ବିଭିନ୍ନ କମ୍ପଲସନ୍ ଅଛି, ରାଷ୍ଟ୍ରପତି ନିର୍ବାଚନ ଅଛି ଏବଂ ରାଜ୍ୟସଭା ଇଲେକ୍ସନ୍ ଅଛି, ତାପରେ ଏଙ୍କର ତାଙ୍କର ଗୋଟେ ମଧ୍ୟ ଗୋଟେ ମଧୁଚନ୍ଦ୍ରିକା ଅଛି। ଆଗରୁ ଚିଟଫଣ୍ଡ ଆରମ୍ଭ କରି କୋଇଲା ପର୍ଯ୍ୟନ୍ତ ଯେ ମିଳିମିଶିକି ସେମାନେ ରହୁଛନ୍ତି ରାଜ୍ୟସଭା ଲୋକସଭା ପାଇଁ, ଏସବୁ କଥାକୁ ନେଇକରି ମଧୁଚନ୍ଦ୍ରିକା ଥାଇପାରେ। କେନ୍ଦ୍ର ଚାପ ପକେଇଛନ୍ତି ସେଇଟା ଏଏସ୍ଆଇ କହିବା ଦରକାର, କିମ୍ବା ଗୁରୁତ୍ୱ ଦେଉନାହାନ୍ତି ଜଗନ୍ନାଥ ମନ୍ଦିରକୁ, ଯଦି ସେଟା ଭୁଷୁଡ଼ି ପଡ଼ିବ ତାହେଲେ ଜାତିର ପରିଚୟ କ'ଣ ରହିବ? ଏଇଟା ଆମର ପ୍ରଶ୍ନ। ଆମର ଆଉ କ'ଣ ପରିଚୟ ଅଛି? ତେଣୁକରି ମହାପ୍ରଭୁ ହେଲେ ଆମର ପରିଚୟ।